ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ବିନ୍ଦାସ ଥିବେ। ତ ଆଜି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଗୋଟିଏ ନୂଆ ଜବ୍ ଯେଉଁ ବାହାରିଛି, ଫାୟାରମ୍ୟାନ୍ ଏବଂ ଡ୍ରାଇଭର, ତ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇ ବିଷୟରେ ଆଜି ଆଲୋଚନା କରିବି। ଯେଉଁ ପୋଷ୍ଟଟି ପୁରା ବାହାରିଛି, 940ଟି ପୋଷ୍ଟ, 10th pass job. ଯେଉଁମାନେ ଆଶା କରିଛନ୍ତି ଯେ 10th pass କରିବା ପରେ ମୁଁ କ'ଣଟା କରିବି, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ବାହାରୁଛି ମୁଁ ଜାଣିପାରୁନି, ତ ସେଇ ବିଷୟରେ ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି। ଏ ଯେଉଁ ଫାୟାରମ୍ୟାନ୍ ପୋଷ୍ଟଟି ବାହାରିଛି, ଆପଣମାନେ କେମିତି ପକେଇବେ, କ'ଣ କ'ଣ ଡକୁମେଣ୍ଟେସନ୍ ଦରକାର, ଏଜ୍ କ'ଣ, କ୍ୱାଲିଫିକେସନ୍ କ'ଣ, ସିଲେକ୍ସନ୍ ପ୍ରୋସିଜର କ'ଣ, ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟୋଟାଲ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ କି ଜାଣିପାରିବେ ସବୁ କିଛି। ତ ଚାଲନ୍ତୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ। ଏବଂ ଯେଉଁ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ସ୍ୱାଗତ। ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, କାରଣ ଡେ ଟୁ ଡେ ଜବ୍ ବିଷୟରେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ଯେଉଁ ଜବ୍ଟି ବାହାରିଛି, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର, 940ଟି ପୋଷ୍ଟ ଟୋଟାଲ ଉପରେ ବାହାରିଛି, ଆପଣମାନେ ଜାଣିଥିବେ। ତ ଅର୍ଗାନାଇଜେସନ ନେମ୍ ହେଉଛି ଓଡ଼ିଶା ଫାୟାରମ୍ୟାନ୍ ଏବଂ fireman driver. Type of job ହେଉଛି ପରମାନେଣ୍ଟ। କାଟାଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପୋଷ୍ଟ ହେଉଛି ଦୁଇଟା ପୋଷ୍ଟ, ଗୋଟେ ହେଲା ଫାୟାରମ୍ୟାନ୍, ଗୋଟେ ଫାୟାରମ୍ୟାନ୍ ଡ୍ରାଇଭର। ତ ଆପ୍ଲିକେସନ ମୋଡ୍ ରହିବ ଅନଲାଇନ୍, କୌଣସି ପ୍ରକାର ଅଫଲାଇନ୍ ନାହିଁ। ଆପଣ ଅନଲାଇନ୍ ଆପ୍ଲାଏ କରିବେ। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ହେବ ନା ଓଡ଼ିଶା ଭିତରେ ଆପଣଙ୍କୁ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2023। ଏଇଟା ପୁରା ମାଇଣ୍ଡରେ ସେଟଅପ୍ କରିଦିଅନ୍ତୁ। ଏଇ ମାସ ଲାଷ୍ଟ ତାରିଖ ଯୋଉଟା 30 ସେପ୍ଟେମ୍ବର 2023ରେ ଏ ଅନଲାଇନ୍ ଶେଷ ହେଇଯିବ। ତ ଜେଣ୍ଡର ବିଷୟରେ ଯଦି ଜାଣିବା, କୋଉମାନେ ଆପ୍ଲାଏ କରିବେ ନା ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଓଡ଼ିଶା ଫାୟାରମ୍ୟାନ୍ ଏବଂ ଡ୍ରାଇଭର ରିକ୍ରୁଟମେଣ୍ଟ 2023 ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ମେନ୍ ରହୁଛି ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନରେ କ'ଣ ରହିବ ନା candidate must have completed 12 pass from a recognized university with driving license for fireman driver। ବୁଝିପାରୁଛନ୍ତି? ତ ଆପଣମାନେ ଜାଣିପାରୁଥିବେ ପୋଷ୍ଟଟିର କ୍ୱାଲିଫିକେସନ କ'ଣ ସେ ମାଗୁଛି ନା +2 ପାସ୍ ଥିବା ଦରକାର ଗୋଟେ ରେକଗ୍ନାଇଜ ୟୁନିଭର୍ସିଟି ଅଣ୍ଡରରେ ଏବଂ ଆପଣଙ୍କର ଲାଇସେନ୍ସ ଥିବା ଦରକାର। ଫାୟାରମ୍ୟାନ୍ ଡ୍ରାଇଭର ଯଦି ଆପଣ ପକେଇବେ, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ଜାଣିପାରିଲେ? ତ ଏଜ୍କୁ ଯିବା। ଏଜ୍ ଦେଖନ୍ତୁ, as per recruitment notification, candidate age limit is 18 ବର୍ଷ ହେଉଛି ସର୍ବନିମ୍ନ, ସର୍ବାଧିକ ହେଉଛି 25। ଜାଣିପାରିଲେ? 18ରୁ 25। ଆଉ ଯଦି ଓବିସି କ୍ୟାଣ୍ଡିଡେଟ୍ ହେଇଥିବେ, 3 ବର୍ଷ ଏଜ୍ ରିଲାକ୍ସେସନ ରହିବ। ST, SC, physical handicap ହେଲେ 5 ବର୍ଷ ଏଜ୍ ରିଲାକ୍ସେସନ ରହିବ। ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, 5 ବର୍ଷ ଏଜ୍ ରିଲାକ୍ସେସନ ରହିବ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ SC, ST ହେଇଥିଲେ 15 ବର୍ଷ ଏଜ୍ ରିଲାକ୍ସେସନ ରହିବ। ଡିଟେଲ୍ସ ଆପଣ ପିଡିଏଫ୍କୁ ମୁଁ ନୋଟିଫିକେସନ, ସରି, ଯେଉଁ ପିଡିଏଫ୍ଟିକୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ଡେସ୍କ୍ରିପସନରେ ଦେଇଦେଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଡାଉନଲୋଡ୍ କରିବେ। ଆପଣ ପୁରା ପ୍ରାଞ୍ଜଳ ଭାବେ ଆକୁ ପଢ଼ିକି ଆପଣ ଆହୁରି ଜାଣିପାରିବେ। ମୁଁ ଖାଲି ସମ୍ୟକ ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମାଇଣ୍ଡରେ ମୁଁ ଜଣେଇ ଦେଉଛି, ଠିକ ଅଛି? ତ ସାଲାରୀ ଯଦି ଯିବା, ସାଲାରୀ ଦେଖନ୍ତୁ, ପର ମନ୍ଥ 19,900, ଯାହା ପିଡିଏଫ୍ କହୁଛି, 19,900 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ତାପରେ ସିଲେକ୍ସନ ପ୍ରୋସିଜର ଦେଖନ୍ତୁ। ସିଲେକ୍ସନ ପ୍ରୋସିଜର ତିନିଟା ହେବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ରିଟିନ୍ ଏକ୍ଜାମିନେସନ ଆଗେ ହେବ, ତାପରେ ସେକେଣ୍ଡ ହେବ ପିଇଟି, ଯୋଉଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏବଂ ଥାର୍ଡରେ ହେବ ଡକୁମେଣ୍ଟ ଭେରିଫିକେସନ। ଏ ତିନିଟା ଷ୍ଟେପ୍ରେ ଆପଣ କ୍ୱାଲିଫାଇ କଲେ ଆପଣଙ୍କୁ ଜବ୍ର ଅଫର ଲେଟର ମିଳିବ, ଠିକ ଅଛି? ଏକ୍ଜାମ ପାଟର୍ନ ଉପରକୁ ଯଦି ଯିବା, ଆପଣ ଯେଉଁ ରିଟିନ୍ ଏକ୍ଜାମ ହେବ, ଆପଣଙ୍କର 100 ମାର୍କର ଆପଣଙ୍କର ଏକ୍ଜାମ ହେବ, ଯାହାଦେହରେ 100ଟା କୋଶ୍ଚିନ୍ ଆସିବ। ଟାଇମ୍ ଆପଣଙ୍କୁ ମିଳିବ 120 ମିନିଟ୍ ଏବଂ କୋଶ୍ଚିନ୍ ଟାଇପ୍ ଆସିବ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଠିକ ବୁଝିପାରୁଛନ୍ତି? ଆପଣ ଜାଣିଥିବେ, ଆପଣ ତ ଏକ୍ଜାମ ଦେଇଥିବେ ବହୁତ ପ୍ରକାର, ସେଇ ଟାଇପ୍ର ଆସିବ। କୋଶ୍ଚିନ୍ ଆସିବ, ଚାରିଟା ଆପଣଙ୍କର ଅପସନ୍ ଆସିବ, ସେଠୁ କୋଶ୍ଚିନ୍ର ଯେଉଁ ଆନ୍ସର ହେବ, ଆପଣ ସେଇ ଆନ୍ସର ରାଉଣ୍ଡ ମାରିବେ। ବୁଝିପାରିଲେ? ତ କ'ଣ କ'ଣ ଆସିବ ସବଜେକ୍ଟ ଉପରେ ଯଦି ଆମେ ଜାଣିବା, ତାହେଲେ ଇଂଲିଶ ଲାଙ୍ଗୁଏଜରୁ କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ ଆସିବ, ଜେନେରାଲ ଷ୍ଟଡିରୁ ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଣ୍ଡ IT ସ୍କିଲ୍ରୁ ଆସିବ, ଟ୍ରେଡ୍ ସବଜେକ୍ଟରୁ ଆସିବ। ବୁଝିପାରୁଛନ୍ତି? ପ୍ଲସ୍ ନେଗେଟିଭ ମାର୍କିଂ ଅଛି 0.25 for each wrong answer। ବୁଝିପାରିଲେ? ତ ଏଇଟା ଜାଣିଥିବେ, ଚାରିଟା ଯଦି ଆପଣ ଭୁଲ କଲେ ତାର ଗୋଟେ ଠିକ୍ ଆନ୍ସର ଆପଣଙ୍କର ମାର୍କ କଟିଯିବ। ତ ତାପରେ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯୋଉଟାକି ପିଇଟି। ଆପଣଙ୍କର ଏ ପ୍ରିଲିମିନାରୀ ଏକ୍ଜାମିନେସନ ପରେ ଆପଣଙ୍କର ପିଇଟି ହେବ କହିଥିଲି ସେକେଣ୍ଡରେ। ତ ସେଇଟା ସେମିତି କ'ଣ ହେବ? ଆପଣଙ୍କର ପିଇଟି ହେବ। ଆପଣଙ୍କର ପିଇଟି ଏଫିସିଏନ୍ସି ଟେଷ୍ଟରେ କ'ଣ ସବୁ ହେବ ନା ଆପଣଙ୍କର ଫାଷ୍ଟ ଦେଖିବେ ଆପଣଙ୍କର ଲୋଡ କ୍ୟାରିଂ, ଫାୟାରମ୍ୟାନ୍ ଯେଉଁମାନେ କରିବେ, କେତେ ଆପଣ 63 କେଜିର ବାଲି ବ୍ୟାଗଟାକୁ ଆପଣ ଧରିକିନି 100 ମିଟର ଡିଷ୍ଟାନ୍ସ ଆପଣ ଯିବେ। ଟାଇମ୍ ଦେବ ଆପଣଙ୍କୁ 60 ସେକେଣ୍ଡ। ମନେ ରଖନ୍ତୁ, 63 କେଜି ଲେଖା ହେଇଛି, to carry 63 kg of sand in bag for a distance of 100 meter। ତାମାନେ ଆପଣଙ୍କୁ 63 କେଜିର ଗୋଟିଏ ବାଲି ବସ୍ତା ଦିଆଯିବ, ଯୋଉଟାକି ଆପଣ 100 ମିଟର ଡିଷ୍ଟାନ୍ସକୁ ଯିବେ। ଟାଇମ୍ ଦିଆଯିବ ଆପଣଙ୍କୁ 60 ସେକେଣ୍ଡ, ବୁଝିପାରୁଛନ୍ତି? ତାପରେ ରୋପ୍ କ୍ଲାଇମ୍ବିଂ ରହିବ। ରୋପ୍ କ୍ଲାଇମ୍ବିଂରେ କ'ଣ ହବ ନା, each candidate shall be required to climb up to height 6 meter from ground level using his hands only, maximum three attempt। ତିନି ଥର ଆପଣଙ୍କୁ ଚାନ୍ସ ଦିଆଯିବ। ଆପଣ କ'ଣ କରିବେ ନା, 6 ମିଟର ଆପଣଙ୍କର 6 ମିଟର ତଳୁ 6 ମିଟର ଆପଣ ଉପରକୁ ବାଇ ହ୍ୟାଣ୍ଡ ଆପଣ ଚଢ଼ିବେ। ତିନି ଥର ଆପଣଙ୍କୁ ଆଟେମ୍ପ୍ଟ ଦିଆଯିବ। ତିନି ଥର ଯଦି ନହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ସୁଇମିଂ ହେବ ଦୁଇ ଜଣଙ୍କର, ଫାୟାରମ୍ୟାନ୍ ଆଉ ବୋଥ ଡ୍ରାଇଭରଙ୍କର। କ'ଣ ହେବ ନା, 8 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ କ୍ୱାଲିଫାଏ କରିବା ପାଇଁ। ଆଉ ଯଦି 8 ମିନିଟ୍ ଭିତରେ ଆପଣ ତାଙ୍କର ଟାର୍ଗେଟ କଭର ନ କଲେ, ତାହେଲେ ଡିସ୍କ୍ୱାଲିଫାଏ ଆପଣ ହେଇଯିବେ, ବୁଝିପାରୁଛନ୍ତି? 100 ମିଟର ଆପଣ ସୁଇମିଂ କରିବେ, ଆପଣଙ୍କୁ 8 ମିନିଟ୍ ସମୟ ଦିଆଯିବ। ଫଣ୍ଡାରେ ପୁରେଇ ଦିଅନ୍ତୁ ମୁଣ୍ଡରେ। 100 ମିଟର ଆପଣ ପହଁରିବେ, 8 ମିନିଟ୍ ସମୟ। ତା 8 ମିନିଟ୍ ଭିତରେ ଯଦି ପହଞ୍ଚିଗଲେ ତାହେଲେ କ୍ୱାଲିଫାଏ। 8 ମିନିଟ୍ ଯଦି ଡେରି ହେଇଗଲା, ତାହେଲେ ଡିସ୍କ୍ୱାଲିଫାଏ। ତାପରେ ରନିଂ ହବ। ରନିଂ ହେଉଛି 1.6 କିଲୋମିଟର, ଆପଣଙ୍କୁ 7 ମିନିଟ୍ ସମୟ ଦିଆଯିବ, ବୁଝିପାରୁଛନ୍ତି? ଯଦି 7 ମିନିଟ୍ରୁ ଡେରି ହେଇଗଲା, ତାହେଲେ ଡିସ୍କ୍ୱାଲିଫାଏ। ହାଇ ଜମ୍ପ ସେମିତି 1.22 meter ଆପଣ ହାଇଟ୍ରେ ଆପଣ ହାଇ ଜମ୍ପ ମାରିବେ। ତିନି ଥର ଚାନ୍ସ ଅଛି। ତିନି ଥର ନ କରିପାରିଲେ ଡିସ୍କ୍ୱାଲିଫାଏ। ତାପରେ ବ୍ରଡ ଜମ୍ପ ଅଛି, ଯୋଉଟାକି 3.66 meter। ଆପଣ ସେମିତି ତିନି ଥର ଚାନ୍ସ ହବ। ତିନି ଥର ଭିତରେ ଆପଣ ଯଦି ନ କଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ କ୍ରସ୍ କଣ୍ଟ୍ରି 5 କିଲୋମିଟର। 5 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ। 25 ମିନିଟ୍ ସମୟ ଦିଆଯିବ। ଯଦି 25 ମିନିଟ୍ରେ ଆପଣ କରିଦେଲେ କ୍ୱାଲିଫାଏ ହେବେ, ନହେଲେ ତିନିଟା ଚାନ୍ସ ଅଛି, ବୁଝିପାରୁଛନ୍ତି? ତ ଏତେ ପ୍ରକାର ପିଇଟି ଟେଷ୍ଟ ଅଛି। ଆପଣ ଭଲସେ ଆକୁ ଆଉ ପଢ଼ିବେ। ପ୍ରଥମରୁ ଆପଣଙ୍କୁ କହୁଛି, ଲୋଡ୍ କ୍ୟାରିଂ, ତାପରେ ରୋପ୍ କ୍ଲାଇମ୍ବିଂ। ଆପଣଙ୍କର ଆଗେ ବାଲି ବସ୍ତା ଉଠେଇବେ, ତାପରେ ଆପଣଙ୍କର କ୍ଲାଇମ୍ବିଂ କରିବେ ରୋପ୍ରେ, ସୁଇମିଂ କରିବେ, ରନିଂ କରିବେ, ହାଇ ଜମ୍ପ, ବ୍ରଡ ଜମ୍ପ ଏବଂ କ୍ରସ୍ କଣ୍ଟ୍ରି 5 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ 25 ମିନିଟ୍। ତ ବହୁତ ଟଫ୍ ଅଛି। ତ କିଛି ନାହିଁ, ଯେଉଁମାନେ ଅଲରେଡ଼ି ଫିଜିକାଲି ଏକ୍ସରସାଇଜ କରୁଛନ୍ତି ଏସବୁ ଜବ୍ ପାଇଁ, ତ ସେମାନଙ୍କ ପାଇଁ କିଛି କମ୍, ମାନେ କିଛି ହାଲକା, କିଛି ସେମିତି କିଛି ନାହିଁ, ତାଙ୍କ ପାଇଁ ବହୁତ ସହଜ। ତ ଯେଉଁମାନେ କଷ୍ଟ କରୁଛନ୍ତି, ସକାଳୁ ୱାର୍ମ ଅପ୍ ହେଉଛନ୍ତି କି ଧର ଫିଜିକାଲି ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି କି ଧର ପଡ଼ିଆରେ ଯାଇକିରି ଏସବୁ ଜିନିଷ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଯୋଗ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଆଗକୁ ଇଲେକ୍ସନ ଆସୁଛି, ଗଭର୍ଣ୍ଣମେଣ୍ଟ ଗୋଟେ ପରେ ଗୋଟେ ଜବ୍ ଦେଇ ଚାଲିଛି, କାରଣ ଆଗକୁ ଆଉ ନ ଆସିପାରେ। ତେଣୁ ଆପଣମାନେ ସ୍ଥିର କରିଦିଅନ୍ତୁ ଯେ ଏ ଜବ୍କୁ ମୁଁ କରିବି, କରିବି, କରିବି। ତ ଯେଉଁମାନେ ପୁରା ରେଗୁଲାର ବେସିସ୍ରେ ଲାଗି ରହିଛନ୍ତି, ଆପଣଙ୍କର ଫିଜିକାଲି ବି ଆପଣ କଭର କରୁଛନ୍ତି ଏବଂ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପାଇଁ ବି ରେଡ଼ି ହୁଅନ୍ତୁ, କାରଣ ସେଇଟା ଆଗେ ମୁଖ୍ୟ। ସେଇଟା କ୍ୱାଲିଫାଏ ହେଲେ ହିଁ ଆପଣ ପିଇଟି ଯିବେ। ତେଣୁ ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଏଇ ଇଏରେ କହିଦେଲି। ବାକି ରହିଲା, ତାପରେ ଯିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର କିଛି ନାହିଁ ନା, ସେ ଜେନେରାଲ ହଉ, ଇଡବ୍ଲ୍ୟୁଏସ୍ ହଉ, ଓବିସି ହଉ, ଏସସି, ଏସଟି ହଉ, କୌଣସି ଲୋକଙ୍କର ଆପ୍ଲିକେସନ୍ ଫି ନାହିଁ, ଜିରୋ ପୁରା। ଏଟା ବହୁତ ସୁବିଧା। ତ ଆପଣଙ୍କର ଯଦି ଡକୁମେଣ୍ଟେସନ୍ ଉପରକୁ ଯିବା, କ'ଣ କ'ଣ ଆପଣଙ୍କ ପାଖରେ ଡକୁମେଣ୍ଟ ଦରକାର? ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଗେ ଦରକାର। Certificate indicating the date of birth, ଯୋଉଟା 10th certificate ହେଇଯିବ। ଦୁଇଟା passport size photo, internship certificate, registration certificate with validation, caste certificate, if any experience। ଯଦି କୋଉଠି ଆପଣ ଫାୟାରମ୍ୟାନ୍ ହିସାବରେ କାମ କରୁଛନ୍ତି କୌଣସି ପ୍ରାଇଭେଟରେ ବି, ଆପଣ ତାକୁ ଏକ୍ସପିରିଏନ୍ସ ବି ଶୋ କରିପାରିବେ। ତ ଆପ୍ଲାଏ ଅଲରେଡ଼ି 1 ସେପ୍ଟେମ୍ବର 2023ରୁ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର 2023। ତ ଆପଣମାନେ ଜମାରୁ ଡେରି କରନ୍ତୁନି। ଆପଣଙ୍କର ଡକୁମେଣ୍ଟ ନେଇ ନିଜ ଜନସେବା କେନ୍ଦ୍ର ହଉ, ନିଜ ପିସି ହଉ, ଆପଣ ଆପ୍ଲାଏ କରନ୍ତୁ। ତ ଯଦି ଆମେ ଆପ୍ଲାଏ ଲିଙ୍କ ଯିବା, ତ ଦେଖନ୍ତୁ, ତା ହୋମ୍ ପେଜକୁ ମୁଁ ନେଇଯାଉଛି ଆପଣଙ୍କୁ, Odisha Fire and Emergency Service। ଆପଣଙ୍କର ଏଇଠି ଦେଖନ୍ତୁ, ଗୋଟେ ଅଛି ଲଗ୍ଇନ୍ ଆଇଡି ପାସୱାର୍ଡ, ଆଉ ଗୋଟେ ଅଛି ସାଇନ୍ ଅପ୍। ଆପଣ ଯେତେବେଳେ ପ୍ରଥମ ଆପ୍ଲାଏ କରିବାକୁ ଯିବେ, ଆଗେ ରେଜିଷ୍ଟର ହେବେ, ସାଇନ୍ ଅପ୍। ଆପଣଙ୍କର ମେଲ୍ ଆଇଡି ଦେବେ, ପାସୱାର୍ଡ ଗୋଟେ ଦେବେ, କନଫର୍ମ ମୋବାଇଲ ଦେବେ, ତା ରେଜିଷ୍ଟର ହେବେ। ରେଜିଷ୍ଟର ହେଇଗଲା ପରେ, ଆପଣ ରେଜିଷ୍ଟର ହେଇଗଲେ, ରେଜିଷ୍ଟର ହେଇଗଲା ପରେ ଆପଣଙ୍କୁ ମୁଁ ଗୋଟେ କଥା କହିଛି, ଲଗ୍ଇନ୍ରେ ଆପଣ ଇମେଲ, ମୋବାଇଲ ନମ୍ବର କିମ୍ବା ଆଇଡି ଦେଇକି, ପାସୱାର୍ଡ ଦେଇକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲେ ଆପଣଙ୍କର ମାନୁଆଲି ଜିନିଷ, ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଆପଣଙ୍କୁ ସେ ମାଗିବ। ଆପଣଙ୍କର photo, signature, qualification certificate, caste certificate, ଆପଣଙ୍କର ଯଦି କିଛି ଇଣ୍ଟର୍ନସିପ୍ ଅଛି, କିଛି ଯଦି ଏକ୍ସପିରିଏନ୍ସ, ସବୁ ଯାକ ସ୍କାନ୍ କରି ରଖିଦିଅନ୍ତୁ। ରଖିଦେଲା ପରେ ଆପଣଙ୍କୁ ସୁବିଧା ହେବ ଫର୍ମ ପକେଇଲା ବେଳେ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଆପଣମାନଙ୍କୁ ସମୟ ଗୋଟେ ଜବ୍ ବିଷୟରେ ଜଣେଇଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର, ତ ଆପଣମାନଙ୍କ ଜାଣିପାରିବେ ଏବଂ ଆପଣମାନେ ତ୍ୱରିତ ହୁଅନ୍ତୁ, ଶୀଘ୍ର ହେଇକିନି ଆପଣଙ୍କୁ ଫର୍ମଟି ପକାନ୍ତୁ। ଫର୍ମଟି ପକାଇବା ପରେ ଆପଣ ଫିଜିକାଲି ଆପଣଙ୍କର ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ଆପଣ ପିଇଟି ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ। ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନରେ ସବଜେକ୍ଟ ଗୁଡ଼ା ବି ମୁଁ କହିଦେଇଛି, ଆପଣ ଆଉ ଥରେ ଭିଡ଼ିଓଟାକୁ ବ୍ୟାକ୍ କରି ଦେଖିପାରିବେ। କେଉଁ କେଉଁ ସବଜେକ୍ଟ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ, ସେଇଟାକୁ ଆଗେ ଫୋକସ୍ କରନ୍ତୁ, କାରଣ ପିଇଟି ଆଗେ ନୁହଁ, ଆଗେ ରିଟିନ୍ ଏକ୍ଜାମିନେସନ୍। ଯେଉଁ English language, Odia language, general study, computer fundamental and IT skill, trade subject, ଏସବୁ ଜିନିଷ ଉପରେ କୋଶ୍ଚିନ୍ ଆସିବ। ତେଣୁ ଆପଣ ଥରୋଲି ୟାକୁ ପଢ଼ନ୍ତୁ ଏବଂ ଫିଜିକାଲି ଆପଣ ରେଡ଼ି ହୁଅନ୍ତୁ। ଠିକ୍ ଅଛି? ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏ ଭିଡ଼ିଓଟି ମାଧ୍ୟମରେ ଯେଉଁ ଜବ୍ ବିଷୟରେ ଜଣେଇଲେ, ଆପଣ ଜାଣିଲେ। ଏବଂ ଏତିକି ଆପଣଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଆପଣଙ୍କ ପାଖରେ ସୀମିତ ନ ରଖି ଆପଣ କ'ଣ କରନ୍ତୁ ନା, ଆପଣଙ୍କ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏ ଭିଡ଼ିଓ ମାଧ୍ୟମରେ ଏ ଜବ୍ ମାଧ୍ୟମରେ, ସରି, ଭିଡ଼ିଓ ମାଧ୍ୟମରେ ଜବ୍ଟିକୁ ଜାଣିପାରିବେ। ଠିକ୍ ଅଛି? ତ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ନେଇ ପୁଣି ଆସିବି ଆପଣଙ୍କ ପାଖକୁ, କାରଣ ଆହୁରି ଗୋଟିଏ ବହୁତ ଲମ୍ବା ଲମ୍ବା ପୋଷ୍ଟ ବାହାରିବ, ଆଗକୁ ଇଲେକ୍ସନ୍ ଅଛି। ତ ପର ଡେ ମୁଁ ପୋଷ୍ଟ ବିଷୟରେ ଜଣେଇବି। ତ ଆପଣ ମୋ ଭିଡ଼ିଓ ସହିତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।